ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। 6 ଲୋକସଭା ଆସନ ଏବଂ 42 ବିଧାନସଭା କ୍ଷେତ୍ରରେ ମତଦାନ ନିଆଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 59.60% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ସନ୍ଧ୍ୟା 5ଟା ସୁଦ୍ଧା ସମ୍ବଲପୁରରେ 65.61% ମତଦାନ ହୋଇଥିବା ବେଳେ କଟକରେ 53.14%, ପୁରୀରେ 61.96%, ନୟାଗଡ଼ରେ 61.8% ଓ ଖୋର୍ଦ୍ଧାରେ 54.35% ମତଦାନ ହୋଇଛି। କେନ୍ଦୁଝରରେ 62.5%, ଅନୁଗୁଳରେ 65.19% ଓ ଢେଙ୍କାନାଳରେ 58.69% ମତଦାନ ହୋଇଛି। ଆଉ ତୃତୀୟ ପର୍ଯ୍ୟାୟରେ ଉପକୂଳ ଜିଲ୍ଲାର ପ୍ରମୁଖ ଲୋକସଭା ଆସନ ଭୁବନେଶ୍ୱର, କଟକ, ପୁରୀ ସହିତ ଢେଙ୍କାନାଳ, ସମ୍ବଲପୁର ଓ କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ମତଦାନ ହୋଇଛି। ମୋଟ 647 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏଥିପାଇଁ 10,515ଟି ବୁଥ୍ କରାଯାଇଥିଲା। ଏହା ଭିତରୁ 1500 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବିଗତ ଦୁଇ ପର୍ଯ୍ୟାୟ ତୁଳନାରେ ଏହି ପର୍ଯ୍ୟାୟରେ ମତଦାନ ହାର ଉତ୍ସାହଜନକ ରହିଛି। ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ବୁଥ୍ ଭିତରେ ରହିଥିବେ, ସେମାନଙ୍କ ମତଦାନ ସରିବା ପର୍ଯ୍ୟାୟ ଭୋଟିଂ ପ୍ରକ୍ରିୟା ଚାଲିବ।
Today till 5 p.m. it is approximately 59.6%. However, voting is still continuing in large number of booths, and in the constituencies where the polling was over also at 4 p.m. and 5 p.m. Those are Kuchinda, Redhakhol and Deogarh. In those places also voting is still going on, because as I told you, all the voters who are within the campus of the polling stations by the hour fixed for poll will be allowed to vote. So our vote is going to continue, and as and when we get the updated report, we will be updating the close of poll report.